ବର୍ଦ୍ଧିତ ରିଆଡମିସନ ଫିକୁ ନେଇ ଉତ୍ତର ଓଡ଼ିଶା ବିଶ୍ୱବିଦ୍ୟାଳୟରେ ଛାତ୍ର ଅଶାନ୍ତି। ନିର୍ଦ୍ଧାରିତ ରିଆଡମିସନ ଫିର ଶତକଡ଼ା 70% ହ୍ରାସ ଦାବିରେ ଛାତ୍ରମାନଙ୍କ ପକ୍ଷରୁ ଆନ୍ଦୋଳନ। ବିଶ୍ୱବିଦ୍ୟାଳୟ ପ୍ରବେଶ ଦ୍ୱାର ନିକଟରେ ଅନଶନରେ ଛାତ୍ରମାନେ। ଏହାକୁ ନେଇ ପରିସ୍ଥିତି ଗମ୍ଭୀର ରୂପ ଧାରଣ କରିବା ପୂର୍ବରୁ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ଛାତ୍ରମାନଙ୍କ ସହିତ ଆଲୋଚନା କରି ଏକ ସିଦ୍ଧାନ୍ତ ଗ୍ରହଣ କରିବାର ଆବଶ୍ୟକତା ଦେଖାଦେଇଛି। ବିଶ୍ୱ ମହାମାରୀ କରୋନାକୁ ନେଇ ବେଶ୍ ଏକ ଲମ୍ବା ସମୟ ଧରି ଆତଙ୍କଜନକ ପରିସ୍ଥିତି ଲାଗି ରହିଥିବା ବେଳେ କରୋନା ମହାମାରୀ ମୁକାବିଲା ପାଇଁ ସରକାର ଲକଡାଉନ, ସଟଡାଉନ ଭଳି କଡ଼ା ଆଭିମୁଖ୍ୟ ଗ୍ରହଣ କରି ନିୟମ ଲାଗୁ କରିଥିଲେ। ଏହାର ପ୍ରଭାବରେ ସବୁ ବର୍ଗର ଲୋକମାନଙ୍କର ରୋଜଗାର ବନ୍ଦ ହୋଇଯାଇ ଜୀବନ ଜୀବିକା ବହୁଳ ପ୍ରଭାବିତ ହୋଇ ସମସ୍ତଙ୍କୁ ଆର୍ଥିକ ଭାବରେ ଦୁର୍ବଳ କରିଦେଇଛି। ଏହା ସତ୍ତ୍ୱେ ବି ଅଭିଭାବକମାନେ ନିଜ ପିଲାଙ୍କୁ ପାଠ ପଢ଼ାଇ ଉଚ୍ଚଶିକ୍ଷିତ କରିବା ପାଇଁ ଆଗଭର ହୋଇଛନ୍ତି। ଏଭଳି ପରିସ୍ଥିତିରେ ଉତ୍ତର ଓଡ଼ିଶା ବିଶ୍ୱବିଦ୍ୟାଳୟ ପକ୍ଷରୁ ରିଆଡମିସନ ଫି ବୃଦ୍ଧି ଉପରେ କରୋନା ମାଡ଼ ଭଳି ପରିସ୍ଥିତି ସୃଷ୍ଟି କରିଛି, ଯାହାକୁ ନେଇ ଛାତ୍ରଛାତ୍ରୀମାନଙ୍କ ଭିତରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। ଅନ୍ୟପଟେ ମୟୂରଭଞ୍ଜ ଏକ ଆଦିବାସୀ ଅଧ୍ୟୁଷିତ ପଛୁଆ ଜିଲ୍ଲା। ଗୋଟେ ପଟେ ଆଦିବାସୀ ଛାତ୍ରଛାତ୍ରୀମାନଙ୍କୁ ପାଠ ପଢ଼ି ଉଚ୍ଚଶିକ୍ଷିତ କରି ସାମାଜିକ ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ବ୍ୟାପକ କାର୍ଯ୍ୟକ୍ରମ କାର୍ଯ୍ୟକାରୀ କରୁଛନ୍ତି, ଅନ୍ୟପଟେ ବିଭିନ୍ନ ଆଳରେ ଫି ବୃଦ୍ଧି କରି ପଛକୁ ଟାଣିବା ନୀତିକୁ ସବୁ ମହଲରେ ନିନ୍ଦା କରାଯାଇଥିବା ଲକ୍ଷ୍ୟ କରାଯାଇଛି। ଏଠାରେ ଗାଁ ଗହଳିର ଅତି ଗରିବ ଆଦିବାସୀ ଛାତ୍ରଛାତ୍ରୀମାନେ ମଧ୍ୟ ପାଠ ପଢ଼ନ୍ତି। ତେବେ ବହୁ ଦୃଷ୍ଟିକୁ ବିଚାର କରି ନିର୍ଦ୍ଧାରିତ ଫିସ୍ର ଶତକଡ଼ା 70 ଭାଗ ରିଆଡମିସନ ଫି ହ୍ରାସ ଦାବିରେ ଆଜି ଉତ୍ତର ଓଡ଼ିଶା ବିଶ୍ୱବିଦ୍ୟାଳୟ ମୁଖ୍ୟ ଫାଟକରେ ତାଲା ମାରି ଛାତ୍ରଛାତ୍ରୀମାନେ ଆନ୍ଦୋଳନ ଚଳାଇଛନ୍ତି। ଯେପର୍ଯ୍ୟନ୍ତ ଉତ୍ତର ଓଡ଼ିଶା ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ଶତକଡ଼ା 70 ଭାଗ ରିଆଡମିସନ ଫି ହ୍ରାସ ଘୋଷଣା ନ କରିଛନ୍ତି, ସେ ପର୍ଯ୍ୟନ୍ତ ଆମରଣ ଅନଶନ ଜାରି ରହିବ ବୋଲି ଉତ୍ତର ଓଡ଼ିଶା ବିଶ୍ୱବିଦ୍ୟାଳୟର ପୂର୍ବତନ ଛାତ୍ର ସଂସଦ ସଭାପତି ଶଙ୍କର୍ଷଣ ପଣ୍ଡା ଏବଂ ଛାତ୍ର ନେତା ଚିତ୍ତରଞ୍ଜନ ବେହେରାଙ୍କର ସୂତ୍ରରୁ ମିଳିଥିବା ସୂଚନାରୁ ଜଣାପଡ଼ିଛି। ତେବେ ଲଗାତାର ଭାବେ ଅନଶନ ଜାରି ରଖିଥିବା ଛାତ୍ରମାନଙ୍କର ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେଇଥିଲେ ମଧ୍ୟ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ନୀରବତା ଅବଲମ୍ବନ କରିବା ଆଶ୍ଚର୍ଯ୍ୟଜନକ ବୋଲି ବିଭିନ୍ନ ମହଲରେ ମତ ପ୍ରକାଶ ପାଉଛି।
ହେଲା, ମୟୂରଭଞ୍ଜ ଜିଲ୍ଲା ଏକ ଆଦିବାସୀ ବହୁଳ ଜିଲ୍ଲା, ଯେଉଁଠି ବହୁତ ଗରିବ ଛାତ୍ରଛାତ୍ରୀମାନେ ଆସି ଏ ବିଶ୍ୱବିଦ୍ୟାଳୟ ଅଧ୍ୟୟନ କରୁଛନ୍ତି। ସବୁ ସମୟରେ ବିଭିନ୍ନ ପ୍ରୋବ୍ଲେମ୍ ଆସୁଛି ଏଇ କେବଳ ଆମର କର୍ତ୍ତୃପକ୍ଷଙ୍କ ପାଇଁ, ଉତ୍ତର ଓଡ଼ିଶା ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ପାଇଁ। ଦୁଇ ଦୁଇ ଥର ଯାଇ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷଙ୍କୁ ଆମମାନେ ସବୁ ମିଳିମିଶିକି, ଚିତ୍ରେଶ୍ୱର ବେହେରାଠୁ ଛାତ୍ରମାନେ, ବିଭିନ୍ନ ପିଲାମାନେ ଯାଇ, ବିଭିନ୍ନ ଡିପାର୍ଟମେଣ୍ଟ ପିଲାମାନେ ଯାଇ ଭିସି, ପିଜି କାଉନସିଲ୍ ଚେୟାରମ୍ୟାନଙ୍କୁ ତାଙ୍କର ଆପ୍ଲିକେସନ୍ ଦେଇଛନ୍ତି। କିନ୍ତୁ କିଭଳି ଭାବରେ ସେମାନଙ୍କୁ ଯଦି ସବୁ ସୁବିଧା ସୁଯୋଗ ଯୋଗାଇ ଦିଆଯିବ, ସେସବୁକୁ ସେମାନେ ଶୁଣୁନାହାନ୍ତି, ଯାହାଫଳରେ ଏମାନେ ଆଜି ଆସି ଏଠାରେ ଧାରଣାରେ ବସିଛନ୍ତି।
କ'ଣ ଡିମାଣ୍ଡ ଆପଣଙ୍କର? ମୁଖ୍ୟ ଡିମାଣ୍ଡ କ'ଣ ରହିଛି?
ମୁଖ୍ୟ ଡିମାଣ୍ଡ ହେଇଛି, ବିଶ୍ୱ ମହାମାରୀ କରୋନା ସମୟରେ ସମଗ୍ର ଭାରତବର୍ଷ ଯେତେବେଳେ ହାହାକାରରେ ବୁଡ଼ି ବୁଡ଼ି ରହିଛି, ଗରିବ ଦୁଃଖୀ ଲୋକମାନେ ଖାଇବା ପାଇଁ ପାଉନାହାନ୍ତି, କେତେ ଜଣଙ୍କ ଭୋକ ଉପାସରେ ମୃତ୍ୟୁବରଣ ମଧ୍ୟ କଲେଣି। ମୟୂରଭଞ୍ଜ ଜିଲ୍ଲାରେ ଆର୍ଥିକ ମେରୁଦଣ୍ଡ ଭାଙ୍ଗି ପଡ଼ିଛି। ଛାତ୍ରମାନେ 6 ମାସ 7 ମାସ ହେଲା ଲକଡାଉନ୍ ସଟଡାଉନରେ ଘରେ ରହି ବସିଛନ୍ତି। ତାପରେ ବି ଉତ୍ତର ଓଡ଼ିଶା ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ବାରମ୍ବାର ବାରମ୍ବାର ସେମାନଙ୍କୁ ଧମକାଉଛନ୍ତି, ଆପଣମାନେ ଯଥାଶୀଘ୍ର ରିଆଡ଼ମିସନ୍ ହୁଅନ୍ତୁ ଆଉ ରିଆଡ଼ମିସନ୍ ଫି ଅଛି, ଆପଣମାନେ ଭାବିଲେ ଚିନ୍ତା କରିପାରିବେନି, 25,000ରୁ ଆରମ୍ଭ କରି 60,000 ପର୍ଯ୍ୟନ୍ତ ଏତେ ଟଙ୍କା ଅଛି, ଯାହାଫଳରେ କି ସେମାନେ ଦେବା ପାଇଁ ସକ୍ଷମ ନାହାନ୍ତି। ସେଇଥିପାଇଁ ଆଜି ବିଶ୍ୱବିଦ୍ୟାଳୟ ସମ୍ମୁଖରେ ସେମାନେ ଆଜି ଧାରଣାରେ ବସିଛନ୍ତି। ଗତକାଲିଠୁ ଧାରଣାରେ ବସିଥିଲେ, ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ କେହି ଆସିନଥିଲେ, ଯାହାଫଳରେ ମୟୂରଭଞ୍ଜ ଜିଲ୍ଲାପାଳଙ୍କ ସହିତ ଯାଇ ତାଙ୍କୁ ଭେଟ କରି କଥାବାର୍ତ୍ତା ହେଇ ସେମାନେ ଆସି ଆଜି ଧାରଣାରେ ବସିଛନ୍ତି। ଏବଂ ତାଙ୍କର ମୁଖ୍ୟ ଦାବି ରହୁଛି 60% ପର୍ଯ୍ୟନ୍ତ ଏ ରିଆଡ଼ମିସନ୍ ଫିକୁ ଛାଡ଼ କରାଯିବ, ତାହେଲେ ଯାଇ ସେମାନେ ଆମରଣ ଅନଶନ ହଟିବ।
ଏଇ ଯେଉଁ ଆସିଥିଲେ ୟୁନିଭର୍ସିଟି କର୍ତ୍ତୃପକ୍ଷ, କ'ଣ କହିଲେ?
ୟୁନିଭର୍ସିଟି କର୍ତ୍ତୃପକ୍ଷ କାଲିଠାରୁ ଆସିନଥିଲେ। ଆଜି ଯଦିଓ କଲେକ୍ଟର ସାର୍ଙ୍କର ତାଙ୍କର କିଏ ତାଙ୍କ ତରଫରୁ ପଠାଇଥିଲା କାହାକୁ, ସେ ତାଙ୍କ ତରଫରୁ ଯାହାକୁ ପଠାଇଥିଲା, ସିଏ ତାଙ୍କୁ ନେଇକି ଆସିଥିଲେ ଆମ ରେଜିଷ୍ଟ୍ରାର ଆଉ ପିଜି କାଉନସିଲ୍ ଚେୟାରମ୍ୟାନକୁ। ସେମାନେ କଥା ଦେଇକି ଯାଇଛନ୍ତି, ଆମେ ମିଟିଂ କରୁଛୁ, ଦେଖାଯାଉ ଆମ ପକ୍ଷେ କ'ଣ ହେଇପାରୁଛି। ଏବେ ପର୍ଯ୍ୟନ୍ତ କୌଣସି ସେଭଳି ପ୍ରତିଶ୍ରୁତି ଦେଇନାହାନ୍ତି।
ମୟୂରଭଞ୍ଜରୁ ତପନ କୁମାର ଦଣ୍ଡପାଟଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର।
Sai Satya news, Sai Satya news, Sai Satya news.